Friends, welcome to Priyanshu Express. ତ ଆଜି ସଣ୍ଡେ, ଆଜି ବି କିଛି କାମ ନାହିଁ। ତ ଆଜି ଟିକେ ଗାଡ଼ି ସଫାସଫି କରିବା ଆଉ କଟକ ଯିବା ସପିଂ ପାଇଁ। ଏପଟେ ଦେଖନ୍ତୁ, ଜେଜେମା ନାତୁଣୀ କ'ଣ କରୁଛନ୍ତି ଏଠି। ଦେଖନ୍ତୁ, ମମି ତାଙ୍କ ନାତୁଣୀ ବସି ତେଲ ମାଲିସ କରୁଛନ୍ତି। ଟିକେ ସ୍ମାଇଲ୍ କରିଦେଲୁ ପିହୁ, ସ୍ମାଇଲ୍। ତ ଦେଖନ୍ତୁ, ମୋ ସ୍କୁଟି କେତେ ଅସନା ହେଇଯାଇଛି। ତ ଆଜି ସ୍କୁଟିଟାକୁ
ସ୍କୁଟି ସଫା କରିବା ପାଇଁ ପ୍ରଥମେ ଦୁଇଟା ସାମ୍ପୋ ନେବେ, କ୍ଲିନିଂ ପ୍ଲସ୍, ତାପରେ ବାଲ୍ଟି ପାଣି। ବର୍ତ୍ତମାନ ପାଣି ଫୁଲ ହେଇଯାଇଛି। ପ୍ରଥମେ ଗାଡ଼ିରେ ଏମିତି ପାଣି ଢାଳିଦେବା। ଗାଡ଼ିରେ ପାଣି ଢାଳିଦେବା।
ଖାଇବା ରେଡ଼ି ହେଇଯାଇଛି। ଲୁଣ, କଞ୍ଚା ଲଙ୍କା, ଲେମ୍ବୁ, ଅରୁଆ, ଗୁଆ ଘିଅ, ଡାଲମା, ଭଜା, ପାଣି। ତ ଆସନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ କଟକ ଯିବା ପାଇଁ ରେଡ଼ି ହେଇସାରିଛି। ଚାଲନ୍ତୁ ଯିବା। ପେଟ୍ରୋଲ ଭରି ଦେଇଛି। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସପିଂ ମଲ୍ରେ। ଫାଷ୍ଟ ଯିବା ଆମେ ଜ୍ୟାକେଟ୍ ଚଏସ୍ କରିବା।
ମିଡ଼ିୟମ୍ ଏଲ୍ ନେଇଯିବ ବଡ଼ଟା।
କେତେ ଏଇଟା?
ମମି ବର୍ତ୍ତମାନ ଆପଲ୍, କଷ୍ଟାର୍ଡ଼ ଆପଲ୍ କିଣୁଛନ୍ତି ଖାଇବା ପାଇଁ। ଆଜି ତାଙ୍କର ଯେହେତୁ ଅରୁଆ, ସେ କିଛି ଖାଇବେନି ବାହାର ଜିନିଷ। ତ ଜ୍ୟାକେଟ୍ କିଣି ସାରିଲା ପରେ ମୁଁ ଆସିଛି ୱାଚ୍ କିଣିବା ପାଇଁ ମୋ ପାଇଁ। ଦେଖନ୍ତୁ, କେଉଁ ୱାଚ୍ଟା ଭଲ ଲାଗୁଛି। ତ ସପିଂ ସରିଯାଇଛି। ଆମେ ବର୍ତ୍ତମାନ ଆସି ମ୍ୟୁଜିୟମରେ ପହଞ୍ଚିଲୁ। ତ ମ୍ୟୁଜିୟମରେ ଦେଖିବା କ'ଣ ନୂଆ କିଛି ଆଡ଼୍ ହେଇଛି। ତ ଫାଷ୍ଟ ଟିକେ ଗୁପଚୁପ୍ ଖାଇଦେବା, ତାପରେ ମ୍ୟୁଜିୟମ୍ ଭିତରକୁ ଯାଇ ବୁଲାବୁଲି କରିବା। ବର୍ତ୍ତମାନ ଗୁପଚୁପ୍ ଖିଆ ସରିଯାଇଛି। ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କ'ଣ କ'ଣ ନୂଆ ଜିନିଷ ଆଡ଼୍ ହେଇଛି।
ତ ଆସନ୍ତୁ, ପ୍ରିୟାଂଶୁଙ୍କ ପାଇଁ କ'ଣ ଚକୋଲେଟ୍ ନେବା, ସେ ଖାଇବେ। ତ ମିରର ମେଜ୍ଟା ଏଥର ନ୍ୟୁ ଆଡ଼୍ ହେଇଛି, ଦେଖିବା ଆସନ୍ତୁ।
सीधा चलो। आजा मेरे पीछे।
इधर हमें पीछे आओ, पीछे आओ, उधर कुछ है नहीं, उधर ही गोल घूमते रहोगे।
ଖାଇବା ବାଗେଇ ଫୋନ କଥା ପଢ଼ିବାକୁ ପଡ଼ିବ। ୟୁଟ୍ୟୁବ ଉପରେ ଦେଖେଇବୁ, ତଳକୁ ନାଇଁ, ସେ ଲେଖା ଅଛି।
ଲାଇଟ୍ ଅଫ୍ କରିଦିଅନ୍ତୁ, ଫ୍ଲାସ୍ ଲାଇଟ୍ ଅନ୍।
ମହାନଦୀ ବାୟୋଟୋପ। ମହାନଦୀ ବାୟୋଟୋପ। ପୂଜା ବନାଉ।
ନା।
Let me see, I'll show you. ମୋ ପୁଅ ପଡ଼ିବ ଯୁଅ ଦାନା ଖସ। ଆରେ ବାକି ସେ ଖସିବ ଖସିବ। ଏ ତାକୁ ଛାଡ଼ି ସେ ମନକୁ ଖସିବ। ଛାଡ଼ ଛାଡ଼, ଆସ ଆସ। ଉଠି। ବୋଉ ର ର ଶାଶୁ।
ପ୍ରିୟାଂଶୁଙ୍କ ମାମା ବାପା ଏଠି ଦୋଳିରେ ଝୁଲୁଛନ୍ତି। ପ୍ରିୟାଂଶୁ ପୁଣି ଥରେ ଖସିବା ପାଇଁ ଗଲେଣି। ତାଙ୍କୁ ବହୁତ ମଜା ଲାଗୁଛି ଏଥିରେ ଖସିବାକୁ।
ବର୍ତ୍ତମାନ ଆସି ଘରେ ପହଞ୍ଚି ସାରିଛୁ। ଦେଖନ୍ତୁ, ମୁଁ ଏଇ ଜ୍ୟାକେଟ୍ ଆଣିଲି, ମମିଙ୍କର ଏଇ ଭ୍ୟାନିଟ୍, ଆମ ପିହୁ ପାଇଁ ଏଇ ଡ୍ରେସ୍, ଆଉ ତାର କ୍ୟାପ୍, ସକ୍ସ। ମୁଁ ଏଇ LED ୱାଚ୍ଟା ଆଣିଲି ମୋ ପାଇଁ। ଏଇ ସକ୍ସ ଆସିଲା ପିହୁ ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଣ୍ଡ ମୋ ୱାଚ୍ଟି କେମିତି ଲାଗୁଛି ତାହା ମଧ୍ୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।
मौसम की सैर।